ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 30 ସାଇଜ୍ ପ୍ରିନ୍ସେସ୍ କଟ୍ର ଥିଓରି କ୍ଲାସ୍। ତ ଏହି ବ୍ଲାଉଜ୍ଟି, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ଟି ବହୁତ ହି ପପୁଲାର ବ୍ଲାଉଜ୍। ତ ଏହି ପପୁଲାର ବ୍ଲାଉଜ୍ର ମେଜରମେଣ୍ଟ କେମିତି କ'ଣ ନେବେ, ତା'ର ମୁଁ ଥିଓରି ନେଇ ଆସିଛି। ଦେଖନ୍ତୁ, ଫାଷ୍ଟ ତ ଆପଣଙ୍କର ମେଜରମେଣ୍ଟ ବା ମାପ ଦରକାର। ଗୋଟେ ବ୍ଲାଉଜ୍ ତିଆରି କରିବା ପାଇଁ ହେଲେ ତା'ର ଲମ୍ବ ଦରକାର, କାନ୍ଧ, କାଖ, ଛାତି, ଅଣ୍ଟା, ଆଗପଟ ବେକ ଗଲା, ପଛପଟ ବେକ ଗଲା, ହାତ ଲମ୍ବ, ହାତ ମହୁରି, ଟକ୍ସ ପଏଣ୍ଟ। ଏତିକି ଯଦି ମାପ ଆପଣଙ୍କ ପାଖରେ ରହିଛି, ତ ଆପଣ ଆରାମସେ ଗୋଟେ ବ୍ଲାଉଜ୍ ତିଆରି କରିପାରିବେ। ଦେଖନ୍ତୁ, ମୋର ହାତ ଯେଉଁ ବ୍ଲାଉଜ୍ ରହିଛି, ବ୍ଲାଉଜ୍ର ଲମ୍ବ ରହିଛି 13 ଇଞ୍ଚ, ତା'ର କାନ୍ଧ ରହିଛି 10, କାଖ 10, ଛାତି ରହିଛି 30, ଅଣ୍ଟା ରହିଛି 26, ଆଗପଟ ବେକ ଗଲା ରହିଛି 2.25 ବାଇ 6, ପଛପଟ ବେକ ଗଲା ରହିଛି 2.25 ବାଇ 9, ହାତ ଲମ୍ବ ରହିଛି 6, ହାତ ମହୁରି 10, ଟକ୍ସ ପଏଣ୍ଟ 9.5। ତ ଏହି ମେଜରମେଣ୍ଟକୁ ମୁଁ କିଭଳି ଭାବରେ ବଢ଼େଇଛି, ତାହା ଏବେ ଦେଖନ୍ତୁ। ରେଡ଼ି ମେଜରମେଣ୍ଟ। ଲମ୍ବ ଆଗପଟ ପାଇଁ ଆମର 1 ଇଞ୍ଚ ଏକ୍ସଟ୍ରା ଦରକାର, ସେଥିପାଇଁ ମୁଁ ନେଇଛି। ମୋ ଲମ୍ବ ରହିଛି 13, 1 ଇଞ୍ଚ ଏକ୍ସଟ୍ରା ନେଲି, ମୋର ହେଲା 14। ଏ ହେଲା ପଛପଟ ପାଇଁ। ଆଗପଟରେ କ'ଣ କରିବେ? ତ ଆପଣଙ୍କ ଲମ୍ବ ଯେତିକି ଥିବ, ଆପଣ ଲମ୍ବ ନେଇଗଲେ, ସେଥିରେ ଏକ୍ସଟ୍ରା ଦେଇଦେଲେ, ପଛପଟ ସହିତ ସେମ୍ ହେଲା। ଆଉ 1 ଇଞ୍ଚ ଏକ୍ସଟ୍ରା ନେବେ ଆଗପଟେ, ତ ଟୋଟାଲ୍ ଆପଣଙ୍କର 15 ଇଞ୍ଚ ହେଇଗଲା। ତ ଆପଣ ବୁଝିଗଲେ, ଆପଣ ଯଦି ପଛପଟେ 14 ନେଲେ, ଆଗପଟେ 15 ନେବେ। କ୍ଲିଅର୍? 1 ଇଞ୍ଚ ଏକ୍ସଟ୍ରା ଆଗପଟ। ସେମିତି କାନ୍ଧ ମୋର 10 ଥିଲା, ତାହାକୁ ମୁଁ 2 ଦ୍ୱାରା ହରଣ କଲି, ମୋର ହେଇଗଲା 5। କାଖ ସେମିତି ମୋର 10 ଥିଲା, ତାହାକୁ 2 ଦ୍ୱାରା ହରଣ କଲି, ହେଇଗଲା ମୋର 5। ଛାତି ସେମିତି ଦେଖନ୍ତୁ, ଛାତି ମୋର ରହିଛି 30 ସାଇଜ୍ର ବ୍ଲାଉଜ୍ ହେଉଛି, ତେଣୁ ମୋର ଛାତି ରହିଛି 30। 30କୁ ମୁଁ 4 ଦ୍ୱାରା ହରଣ କଲି, ମୋର ହେଲା 7.5। ଏବେ ଦେଖନ୍ତୁ, 2 ଇଞ୍ଚ ମୁଁ ଏକ୍ସଟ୍ରା କଲି, ମୋର ହେଇଗଲା 9.5। ଅଣ୍ଟା ସେମିତି, ଅଣ୍ଟା ମୋର କେତେ ରହିଛି? ଅଣ୍ଟା ମୋର 26 ରହିଛି। 26କୁ 4 ଦ୍ୱାରା ହରଣ କଲି, ହେଇଗଲା 6.5। ଏବଂ ସେଥିରେ ପ୍ଲିଟ୍ ପାଇଁ ଦେଲି 1 ଇଞ୍ଚ ଏବଂ ଦେଖନ୍ତୁ, 2 ଇଞ୍ଚ ଏକ୍ସଟ୍ରା ଦେଲି, ମୋର ହେଇଗଲା 9.5। ସେମିତି ହାତ ଲମ୍ବ ମୋର ରହିଛି 6 ରହିଛି, ସେଥିରେ ମୁଁ 1 ଇଞ୍ଚ ଆଡ଼୍ କଲି, ମୋର ହେଇଗଲା 7। ସେମିତି ହାତ ମହୁରି ମୋର 10 ରହିଛି, 10କୁ ମୁଁ 2 ଦ୍ୱାରା ହରଣ କଲି, ପାଇଲି 5, 2 ଇଞ୍ଚ ନେଲି ଏକ୍ସଟ୍ରା, ରହିଲା 7 ଇଞ୍ଚ। ଆରମ୍ଭରୁ ପ୍ଲିଟ୍ ପର୍ଯ୍ୟନ୍ତ ଦୂରତା ରହିଛି ମୋର 3 ଇଞ୍ଚ ଏବଂ ଆଗପଟ ପ୍ଲିଟ୍ ରହିଛି 1/2। ତ ଏଇ ମାପ କ'ଣ କେମିତି, ତାହା ଆମେ ଡ୍ର ଦ୍ୱାରା ଜାଣିପାରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଡ୍ର ଦ୍ୱାରା ସବୁକିଛି ବତେଇ ଦେଉଛି, କେମିତି ଆପଣ 30 ସାଇଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍କୁ ଡ୍ର କରିବେ। ଏହି କ୍ଲାସ୍ଟି ହେଉଛି ବିଗିନର୍ସମାନଙ୍କ ପାଇଁ। ଯେଉଁମାନେ ଆରମ୍ଭରୁ ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓ ଦେଖି ଆପଣ ଆରାମସେ ବୁଝିପାରିବେ। ଡିଟେଲ୍ସ ମୁଁ କ୍ଲିଅର୍ କରିଦେଇଛି। ଏହି ନୋଟ୍କୁ ମଧ୍ୟ ଆପଣ ଖାତାରେ ଲେଖି ରଖିବେ, ହେଲେ ଭବିଷ୍ୟତରେ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଏବେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍, ବ୍ୟାକ୍ ପାର୍ଟ ବା ପଛପଟ। ଏହି ପଛପଟକୁ ଆପଣ କେମିତି ଡ୍ର କରିବେ, ତାହା ମୁଁ ଆଜି ବତାଉଛି। ମୁଁ ତ ଫାଇନାଲି ଥରେ ମୁଁ ଡ୍ର କରିଦେଇଛି। ତ କେମିତି କ'ଣ ଡ୍ର କଲି, ମୁଁ ଆଉ ଥରେ ଆପଣମାନଙ୍କ ସହିତ କ୍ଲିଅର୍ କରୁଛି। ଦେଖନ୍ତୁ, ଏହି ଡ୍ର କେମିତି କଲି। ଏହି ଡ୍ରକୁ ଆପଣ ଡାଇରେକ୍ଟ କପଡ଼ା ଉପରେ ଡ୍ର କରିବେ ଏବଂ କଟିଂ କରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆରାମସେ କଟିଂ କରିଦେବେ ଏବଂ ବ୍ଲାଉଜକୁ ସିଲେଇ କରିବେ। ଦେଖନ୍ତୁ, କେମିତି ଡ୍ର କରିବେ ତାହା ମୁଁ ବତାଉଛି। ତ ଫାଷ୍ଟ ଏଇଟାର ଦେଖନ୍ତୁ, ଏଇଟା ହେଉଛି ଲମ୍ବ ରହିଛି। ଦେଖନ୍ତୁ, ମୁଁ ଲମ୍ବ ପାଇଁ ଟାଣିଦେଲି। ଲମ୍ବ ମୋର କେତେ ଦରକାର? ଲମ୍ବ ମୋର 14 ଇଞ୍ଚ ଦରକାର। ଲମ୍ବ ରହିଲା ମୋର 14 ଇଞ୍ଚ। ଲମ୍ବ ରହିଲା 14 ଇଞ୍ଚ। ଏବେ ଲମ୍ବ ପରେ ଦେଖନ୍ତୁ କାନ୍ଧ। ଏଇଟା ହେଉଛି ଆପଣଙ୍କର କାନ୍ଧ। କାନ୍ଧ ଆମର କେତେ ରହିଛି? କାନ୍ଧ ରହିଛି 5 ଇଞ୍ଚ ରହିଛି। ଏବେ ତଳକୁ ଡାଉନ୍ କରିବା। ଏ ରହିଛି ମୋର କାଖ। ଦେଖନ୍ତୁ, ଏଇ ଜାଗାରୁ ଏତିକି ଆମର ରହିଲା କାଖ। କାଖ ମୋର କେତେ ରହିଛି? କାଖ ମଧ୍ୟ ମୋର 5 ଇଞ୍ଚ ରହିଛି। ଏ ହେଲା କାନ୍ଧ।
କାନ୍ଧ କାଖ ପାଇଗଲେ। ଏବେ ଦେଖନ୍ତୁ ଛାତି। ଛାତି କେମିତି ନେବେ? ଏଇ ଜାଗାରୁ ଏତିକି ଏମିତି ମାପ ଫିତାରେ ରଖିବେ ଏବଂ ଆପଣଙ୍କର 7.5 ଯେଉଁଠି ହେଉଛି, 7.5ରେ ଗୋଟେ ଚିହ୍ନ ଦେବେ ଏବଂ 2 ଇଞ୍ଚ ଏକ୍ସଟ୍ରା ଦେବେ। ତଳକୁ ଆସିବେ, ତଳେ ମଧ୍ୟ ଆପଣଙ୍କର ଲମ୍ବ ଅନୁଯାୟୀ ଆପଣ ଏମିତି ଗାର ଟାଣିଦେଲେ। ଏବେ ଦେଖନ୍ତୁ, ମୁଁ ଯେମିତି ଲେଖିଛି, ଯେତିକି ମାପ ସେତିକି ହିଁ ନେବେ। 6.5, ପ୍ଲିଟ୍ ପାଇଁ 1 ଇଞ୍ଚ, 2 ଇଞ୍ଚ ଏକ୍ସଟ୍ରା। ମୋର ଏଇ ଜାଗାରୁ ଏତିକି ରହିଲା 6.5, 1 ଇଞ୍ଚ ପ୍ଲିଟ୍, 2 ଇଞ୍ଚ ଏକ୍ସଟ୍ରା। ଦେଖନ୍ତୁ, ମୁଁ ଡ୍ର କରିଦେଲି। ପ୍ଲିଟ୍ କେମିତି କରିବେ? ଏଇ ଜାଗାରୁ ଏତିକି ଆପଣଙ୍କର ମଝି ଯେଉଁଟା ବାହାରିବ, ସେଇ ମଝିରେ ଆପଣ ପ୍ଲିଟ୍ ପକାଇବେ। ପ୍ଲିଟ୍ ମୋର ମୁଁ 4.5 ଇଞ୍ଚର ଗୋଟେ ଗାର ନେଲି, ଏ ସାଇଡ଼୍ରେ ହାଫ୍ ଇଞ୍ଚ, ଏଠି ହାଫ୍ ଇଞ୍ଚ, ଏମିତି ମୁଁ ପ୍ଲିଟ୍ ନେଇଗଲି। ଏବେ ଦେଖନ୍ତୁ, ମୋର ବେକ ଗଲା କେମିତି କରିବି। ଏଇ ଜାଗାରୁ ଏତିକି ମୁଁ ନେଇଗଲି 2.25 ବେକ ଗଲା ତିଆରି କରିବା ପାଇଁ ଏବଂ ତଳକୁ ଡାଉନ୍ କଲି 10 ଇଞ୍ଚର, ତଳକୁ ଡାଉନ୍ କଲି 10 ଇଞ୍ଚର। ଏଇ ଜାଗାରେ ମଧ୍ୟ ମୋର ରହିଛି 2.25। ତ 2.25, 2.5 ଏବଂ ଏଇଟା ରହିଲା ମୋର 10 ଇଞ୍ଚର ଗୋଟେ ବକ୍ସ ହେଇଗଲା। ଏବେ ଦେଖନ୍ତୁ, ମୁଁ ତାହାକୁ ରାଉଣ୍ଡ ସେପ୍ ଦେଇଦେବି। ତ ଆପଣଙ୍କର ଯେମିତି ଇଚ୍ଛା, ଆପଣ ସେମିତି ସେପ୍ ଦେଇପାରିବେ ବେକ ଗଲା ପାଇଁ। ଏବେ ଦେଖନ୍ତୁ, ଏଇ କୋଣରୁ ଏତିକି ମୁଁ 1 ଇଞ୍ଚରେ ଚିହ୍ନ ଦେଲି ଏବଂ ହାଲକା ହାଲକା ଡଟ୍ ଦେଇ ରାଉଣ୍ଡ ସେପ୍ ଦେଇଦେଲି। ଦେଖନ୍ତୁ, ମୋର ବ୍ୟାକ୍ ପାର୍ଟ କମ୍ପ୍ଲିଟ୍ ହେଇଗଲା। ଆପଣ ଏଇଭଳି ହିଁ କପଡ଼ା ଉପରେ ଡ୍ର କରିବେ ଏବଂ ବ୍ଲାଉଜ୍ କଟିଂ କରିବେ। ଇଏ ମୋର ଥିଲା ମୋର ଥିଓରି କ୍ଲାସ୍। ଏବେ ଦେଖନ୍ତୁ ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟ ପାର୍ଟ ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ମଧ୍ୟ ମୁଁ ପ୍ରଥମେ ଡ୍ର କରିଦେଇଛି। ତ ଆପଣମାନେ ବୁଝିବା ପାଇଁ ମୁଁ ଆଉ ଥରେ ଡ୍ର କରିଦେଉଛି। ସେମ୍ ପ୍ରୋସେସ୍ ରହିଛି। ଫାଷ୍ଟ ତ ଆପଣ ଲମ୍ବ ନେଇଯିବେ। ଦେଖନ୍ତୁ, ଏଇଟା ରହିଲା ଆମର ବ୍ଲାଉଜର ଲମ୍ବ। ଏଠି ଆପଣ ଲମ୍ବ ନେଲେ 15 ଇଞ୍ଚ, କାହିଁକିନା ବ୍ୟାକ୍ ସାଇଡ଼୍ରେ ଆପଣ 14 ଇଞ୍ଚ ନେଇଥିଲେ, ସେଥିପାଇଁ ଆପଣ ଫ୍ରଣ୍ଟ ପାର୍ଟରେ ନେଲେ 15 ଇଞ୍ଚ। ଏହାପରେ ଦେଖନ୍ତୁ, କାନ୍ଧ ନେବା। ଏଇଟା ମୁଁ କାନ୍ଧ ନେଇଗଲି। ଏବେ ତଳକୁ ଡାଉନ୍ କଲି କାଖ। କାଖ ମୋର ଯେଉଁଠି ଶେଷ ହେଉଛି, ସେଇଠି ଛାତି ଆରମ୍ଭ ହୋଇଥାଏ। ଆପଣ ଛାତିର ମାପ ମଧ୍ୟ ନେଇଗଲେ ଏବଂ ତଳକୁ ଗାର ଗୋଟେ ଦେଲେ। ଇଏ ରହିଲା ମୋର ଅଣ୍ଟା। ଦେଖନ୍ତୁ, ବ୍ୟାକ୍ ପାର୍ଟ ଯେମିତି ମୁଁ ଡ୍ର କରିଥିଲି, ଫ୍ରଣ୍ଟ ପାର୍ଟ ବି ସେମିତି ମୁଁ ଡ୍ର କରିଦେଲି। ଏବେ ଦେଖନ୍ତୁ, ଏଇଟା ମୋର କାନ୍ଧ ରହିଛି। କାନ୍ଧ ରହିଛି 5 ଇଞ୍ଚ, କାଖ ମଧ୍ୟ ରହିଛି 5 ଇଞ୍ଚ। ଏବେ ଦେଖନ୍ତୁ, ମୁଁ ଡ୍ର କରିଦେବି ବେକ ଗଲା ପାଇଁ। ଏଇ ଜାଗାରୁ ଏତିକି ଆପଣ ନେଲେ 2.25, ତଳକୁ ଡାଉନ୍ କଲେ 6 ଇଞ୍ଚ। ତଳକୁ ମୁଁ ଡାଉନ୍ କରିଦେଲି 6 ଇଞ୍ଚ। ଏଇଟା ମୋର ମଧ୍ୟ 2.25। ଆକୁ ମୁଁ ଏମିତି ରାଉଣ୍ଡ ସେପ୍ ଦେଇଦେଲି, ରାଉଣ୍ଡ ସେପ୍ ଦେଇଦେଲି। ଏବେ ଦେଖନ୍ତୁ, ତଳକୁ ମୁଁ ଆସିଲି। ଏଇ ଜାଗାରୁ ଆପଣ 3 ଇଞ୍ଚରେ ଗୋଟେ ବିନ୍ଦୁ ଦେଲେ। ବିନ୍ଦୁ ଦେଲା ପରେ ଏଇ କାନ୍ଧରୁ ତଳକୁ ଆପଣ ବଷ୍ଟ ପଏଣ୍ଟ ନେବେ। ବଷ୍ଟ ପଏଣ୍ଟ ଆପଣଙ୍କର କେତେ ରହିଛି? ବଷ୍ଟ ପଏଣ୍ଟ ରହିଛି 9.5। 9.5 ପର୍ଯ୍ୟନ୍ତ ଗୋଟେ ବିନ୍ଦୁ ନେଲେ ବଷ୍ଟ ପଏଣ୍ଟର। ଏବେ ବଷ୍ଟ ପଏଣ୍ଟ ଏବଂ 3 ଇଞ୍ଚକୁ ଏମିତି ସିଧା ଏଇ ଜାଗାରୁ ମଧ୍ୟ ଆପଣଙ୍କର 3 ଇଞ୍ଚ ରହିବ, ଏଠି ମଧ୍ୟ 3 ଇଞ୍ଚ ରହିବ। ଏବେ ତାକୁ ମିଶାଇଦେବା, ଗାର ଟାଣିଦେବା। ଏବେ ଦେଖନ୍ତୁ, ଏଇ 3 ଇଞ୍ଚରୁ ଏପଟେ ମୁଁ 1 ଇଞ୍ଚରେ ଆଉ ଗୋଟେ ଚିହ୍ନ ଦେଲି ଏବଂ ଉପରକୁ 2 ଇଞ୍ଚରେ ଏମିତି ଗାର ଦେଲି। ତ ବୁଝିଗଲେ, ଏଇ ଜାଗାରୁ ଏତିକି ମୋର ରହିଲା 3 ଇଞ୍ଚ, ଏଇ ଜାଗାରୁ ଏତିକି ରହିଲା 1 ଇଞ୍ଚ, ଏଇ ଜାଗାରୁ ଏତିକି ରହିଲା ମୋର 2 ଇଞ୍ଚ।
ଏବେ ଦେଖନ୍ତୁ, ପ୍ରିନ୍ସେସ୍ କଟ୍ର ମୁଁ ସେପ୍ ଦେଇଦେବି। ଏଇଟା ରହିଲା ମୋର ପ୍ରିନ୍ସେସ୍ କଟ୍ର ସେପ୍। ଏବେ ଦେଖନ୍ତୁ, ଏଇ ଜାଗାରୁ ମୁଁ ଡଟ୍ ଡଟ୍ ଦେଇକି ନେଇଯିବି। ଏଠି ହାଲକା ଟିକେ ଅଧିକ ଏମିତି କଟ୍ କରିଦେବେ। ଏବେ କାଖ ଦେଖନ୍ତୁ, କାଖକୁ କ'ଣ କରିବେ ନା ହାଫ୍ ଇଞ୍ଚ ଏଇ ଜାଗାରୁ ଏତିକି ହାଫ୍ ଇଞ୍ଚ ଚିହ୍ନ ଦେଇ ଏମିତି ଗୋଟେ ଗାର ଦେଇଦେବେ। ଏଇ କୋଣରୁ ଏତିକି 1 ଇଞ୍ଚରେ ଚିହ୍ନ ଦେବେ ଏବଂ ତାକୁ ମଧ୍ୟ ଏମିତି ରାଉଣ୍ଡ ସେପ୍ ଦେଇଦେଲେ। ଏବେ ଦେଖନ୍ତୁ, ଏଇ ଜାଗାରୁ ଏତିକି, ଏଇଟା ହେଉଛି ମୋର ଫିଟିଂର ଚିହ୍ନ, ଏଇଟା ହେଉଛି ଏକ୍ସଟ୍ରା। ଏବେ ମୁଁ ଯେଉଁ ଏଇ ଜାଗାରୁ ଏତିକି 1 ଇଞ୍ଚର ପ୍ଲେଟ୍ ନେଇଛି, ତ ଏଇ ଜାଗାଟି ଆପଣଙ୍କର 1 ଇଞ୍ଚର ପ୍ଲେଟ୍ ଆପଣଙ୍କର ବହୁତ କପଡ଼ା କମିଯିବ। ସେଥିପାଇଁ ଆପଣ ଏଇ ଜାଗାରୁ ଏତିକି ପୁଣି ଆଉ ଥରେ 1 ଇଞ୍ଚର ପ୍ଲେଟ୍ ନେଇନେବେ। ଅଧିକ କପଡ଼ା ନେଲେ ଆପଣଙ୍କର ସେମ୍ ହେଇଯିବ, କିଛି ବି ଅସୁବିଧା ହେବ ନାହିଁ। ତ ଏମିତି ତେର୍ଛା କପଡ଼ା କାଟିଦେବେ। ଫ୍ରଣ୍ଟ ପାର୍ଟ ବି କ୍ଲିଅର୍ ହେଇଗଲା। ମୁଁ ଆଉ ଥରେ ବୁଝେଇ ଦେଉଛି, ଦେଖନ୍ତୁ। ତ ବ୍ୟାକ୍ ସାଇଡ଼୍ ଯେମିତି ହେଇଥିଲା, ଫ୍ରଣ୍ଟ ପାର୍ଟ ବି ସେମିତି ହେଲା। ହେଲା ପରେ ଆର ଏକ୍ସଟ୍ରା କାମ ହେଉଛି କ'ଣ ନା, ଆପଣ ଏଇଟା ନେଲେ 6 ଇଞ୍ଚ ନେଲେ, ବେକ ଗଲା ନେଲେ 2.25 ଏବଂ ତଳକୁ ଡାଉନ୍ କଲେ 6 ଇଞ୍ଚର ରାଉଣ୍ଡ ସେପ୍ ଦେଇଦେଲେ। ଏହାପରେ ଦେଖନ୍ତୁ, ଏଇ କାନ୍ଧରୁ ଆପଣ 9.5ର ଟକ୍ସ ପଏଣ୍ଟ ନେଇଗଲେ, ଯେଉଁଠି ନେଲେ ସେଠି ବିନ୍ଦୁ ଦେଲେ ଏବଂ ଏଇ ଜାଗାରୁ ଏତିକି ଦୂରତା କେତେ ରହିବ? 3 ରହିବ। 3ଟା ଆପଣ କେମିତି ପାଇଲେ? ଆପଣଙ୍କର ଯେତେ ସାଇଜ୍ ହେଉଥିବ, ଆପଣଙ୍କର ଯେତେ ସାଇଜ୍ର ବ୍ଲାଉଜ୍ ହେଉଥିବ, ତାହାକୁ ଆପଣ 10 ଦ୍ୱାରା ହରଣ କଲେ ତେବେ ଆପଣ ପାଇଗଲେ 10 ତିରି 30। ତ ଏଇ ଜାଗାରୁ ଏତିକି ଆପଣଙ୍କର 3 ଇଞ୍ଚ ହେଇଗଲା। ଏଇ ଜାଗାରୁ ଏତିକି 3 ଇଞ୍ଚ ମାନେ ଏଇ ଜାଗାରୁ ଏତିକି ମଧ୍ୟ 3 ଇଞ୍ଚ ନେଲେ ଏବଂ ଏଇ 3 ଇଞ୍ଚ ବିନ୍ଦୁରୁ ଆଉ 1 ଇଞ୍ଚ ନେଲେ ପ୍ଲେଟ୍ ପାଇଁ ଏବଂ ଏଇ 1 ଇଞ୍ଚରୁ ଉପରକୁ ଦେଲେ 2 ଇଞ୍ଚର ଏବଂ ପ୍ରିନ୍ସେସ୍ କଟ୍ ସେପ୍ ଦେଇଦେଲେ। ଏହାପରେ ହାତରେ ହାଲକା ରାଉଣ୍ଡ କରି ନେଇଗଲେ କାଖରୁ ଟିକେ ସାଇଡ଼୍ ପର୍ଯ୍ୟନ୍ତ, ଆପଣଙ୍କର ଏଇଟା ଆପଣଙ୍କର କଟିଂ ହେଇଯିବ। ଆପଣ ଏଇ ଜାଗାରୁ ଏଇଟା ଆପଣ କଟିଂ କରି ନେଇଯିବେ, ଏଇଟା ମଧ୍ୟ କଟିଂ ହେଇଯିବ। ତାପରେ ଆକୁ ଧରିକି ସିଲେଇ କରିବେ। କ୍ଲିଅର୍ ହେଇଗଲା। ଏବେ ଦେଖନ୍ତୁ ସ୍ଲିଭ୍ସ ଡିଜାଇନ୍, ହାତ କଟିଂ ବା ସ୍ଲିଭ୍ସ କଟିଂ କେମିତି କରିବେ ତ ବୁଝିନେବେ। ଫାଷ୍ଟ ତ ମୁଁ ଡ୍ର କରିଦେଇଛି। ଏହାପରେ ଆପଣ କ'ଣ କରିବେ ନା, ଆଉ ଥରେ ମୁଁ ଜାଣିବା ପାଇଁ ମୁଁ ମଧ୍ୟ ଆଉ ଥରେ ଡ୍ର କରିଦେଉଛି। କ'ଣ କରିବେ ଦେଖନ୍ତୁ, ଫାଷ୍ଟ ଆପଣ ହାତର ଲମ୍ବ ନେଇଯିବେ। ହାତର ଲମ୍ବ ମୋର 6 ରହିଛି, ରେଡ଼ି 6 ରହିବ, ସେଥିରେ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଲି, ମୋର ହେଲା 7 ଇଞ୍ଚ। ତାମାନେ ଆପଣ ଲମ୍ବ ପାଇଗଲେ ଏଇଟା 7 ଇଞ୍ଚର। ଏଇଟା ତଳକୁ ଡାଉନ୍ କଲେ ପ୍ରସ୍ତ ଆପଣ କେତେ ନେବେ ନା, ଆପଣଙ୍କର ଯେତିକି ସାଇଜ୍ର ହେଉଛି 4 ଭାଗରୁ ଗୋଟେ ଭାଗ ନେବେ। ମୋର 30 ସାଇଜ୍ ହେଉଛି, 30 ସାଇଜ୍କୁ ମୁଁ 4 ଦ୍ୱାରା ହରଣ କରିବି, ତ ମୋର କେତେ ହେଉଛି? 7.5 ହେଉଛି। ଦେଖନ୍ତୁ, ଆପଣ ପ୍ରସ୍ତ ମଧ୍ୟ ପାଇଗଲେ 7.5ର। ଏଠି ମଧ୍ୟ ଆପଣ 7.5ର ଆଉ ଗୋଟେ ଗାର ଟାଣିଦେଲେ, ଗୋଟେ ବକ୍ସ ତିଆରି କରିଦେଲେ। ଦେଖନ୍ତୁ, ହାତର ଏଇଟା ରହିଛି ମହୁରି ସାଇଡ଼୍, ଏଇଟା ରହିଛି କାଖ ସାଇଡ଼୍। ଏଇ କାଖ ସାଇଡ଼୍ରୁ ଆପଣ କ'ଣ କରିବେ, 2.5ର ଆଉ ଗୋଟେ ବିନ୍ଦୁ ଦେଇ ଗାର ଟାଣିଦେଲେ। ତ ଏଇ ଜାଗାରୁ ଏତିକି ଆପଣଙ୍କ ଟୋଟାଲ୍ ରହିଛି 7.5। ଏଇ ବିନ୍ଦୁରୁ ଆପଣ ଉପରକୁ 2 ଇଞ୍ଚରେ ଆଉ ଗୋଟେ ବିନ୍ଦୁ ଦେଇଦେଲେ ଏବଂ ଆପଣଙ୍କର ମହୁରି କେତେ ରହିଛି? ମହୁରି ରହିଛି ମୋର 5 ଇଞ୍ଚ ରହିଛି ମହୁରି, 2 ଇଞ୍ଚ ରହିଛି ଏକ୍ସଟ୍ରା। ଦେଖନ୍ତୁ, ଏବେ ଦୁଇଟି ବିନ୍ଦୁକୁ ମୁଁ ଏମିତି ଜଏଣ୍ଟ କରିଦେବି। ଜଏଣ୍ଟ କରିଦେଲା ପରେ ଦେଖନ୍ତୁ, ମୁଁ ହାତର ସେପ୍ ମଧ୍ୟ ଦେଇଦେଲି। ହାତ ମୋର କମ୍ପ୍ଲିଟ୍ ହେଇଗଲା। ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.